ଗତକାଲି ଦୀପାବଳି ଥିଲା, ଛୁଆମାନେ ଖୁସିରେ ବାଣ ଫୁଟାଉଥିଲେ ଏବଂ ଯାହାକି ଗୋଟିଏ ଆମ୍ବଗଡ଼ିଆ ଗାଁ, ଜମ୍ଭୀରା ପଞ୍ଚାୟତରେ ଗାଁରେ କାଲି ଜଣେ ଭାଇଙ୍କର ପାଞ୍ଚଟି ଗୋରୁ ଯିଏକି ଗୋମାତାଙ୍କର ପ୍ରାଣହାନି ଘଟିଛି। ଗୁହାଳଟି ମଧ୍ୟ ଦେଖୁଛନ୍ତି କେମିତି ଭାବରେ ପୋଡ଼ିକି ନଷ୍ଟ ହୋଇଯାଇଛି ଏବଂ ଯେଉଁ ଗୋରୁମାନେ ଏଠି ରହିଥିଲେ ସେମାନଙ୍କୁ ବାହାର କରିପାରିଲେନି। କେମିତି କ'ଣ ଘଟଣା ଘଟିଥିଲା ଏବଂ କେତେବେଳେ ସମୟରେ ଏମିତି ହେଇଥିଲା, ସିଧାସଳଖ ଆମ ସାଙ୍ଗରେ ଅଛନ୍ତି କୋଦଣ୍ଡ ମିଶ୍ର, ଯିଏକି ଏଇ ଗୁହାଳ ଏବଂ ଗୋରୁମାନଙ୍କର ମାଲିକ। ତେଣୁ ତାଙ୍କୁ ପଚାରି ବୁଝିବା ଏବଂ ଏ ଯେଉଁ ଦୀପାବଳିରେ ଖୁସି ମନାଉଥିବା ବେଳେ ପାଞ୍ଚଟି ଜୀବନ ଯାଇଛି, ଏହାକୁ ନେଇକି ସେ କେତେ ଦୁଃଖିତ ଅଛନ୍ତି ଏବଂ ସକାଳୁ ପଶୁ ବିଭାଗର ଅଧିକାରୀ ଆସିଛନ୍ତି କି କୌଣସି ଏ ଗାଈମାନଙ୍କର କ୍ଷତିପୂରଣ ବାବଦକୁ ସେ କ'ଣ ଚାହୁଁଛନ୍ତି, ସିଧାସଳଖ ଆମେ କଥା ହେବା। ଆଜ୍ଞା, କେମିତି କ'ଣ ଘଟିଲା କାଲି ଘଟଣା?
ରାତି 11:30 ବେଳେ ପିଲାମାନଙ୍କର ପାଟି ଶୁଣିକି ଘର ଶୋଇଥିନୁ, ଉଠିକି ଆସିକି ଦେଖିଲା ବେଳକୁ ନିଆଁ ହାଉ ହେଇକି ଜଳୁଛି। ଆଉ କୌଣସି ପ୍ରକାର ଘର ଭିତରକୁ ପଶିକି ଗୋରୁଙ୍କୁ ଉଦ୍ଧାର କରିହେଲାନି। ଗୋରୁମାନେ ସେଥିରେ ପୋଡ଼ି ମରିଗଲେ।
କେତେଟା ଗୋରୁ ଯାଇଛନ୍ତି, ନଷ୍ଟ ହୋଇଛନ୍ତି?
ସମୁଦାୟ ପାଞ୍ଚଟି ଗୋରୁ, ଦୁଇଟି ଗାଈ, ତିନୋଟି ଛଡ଼ା, ଏମିତି ପାଞ୍ଚଟି ଗାଈ, ପାଞ୍ଚଟି ଗୋରୁ ମରିଛନ୍ତି।
ଏ ବାବଦରେ ଯେତେବେଳେ ଜୋରରେ ନିଆଁ ଜଳିଥିବ ତ ଆପଣ ନିହାତି ଫାୟାର ବାଲାଙ୍କୁ ଯୋଗାଯୋଗ କରିଥିବେ?
ଫାୟାର ବାଲାଙ୍କୁ ଯୋଗାଯୋଗ କରିଥିଲୁ। ଫାୟାର ବାଲା ବି ଆସିଥିଲେ। ଆସିଲା ବେଳକୁ ନିଆଁକୁ ଆମେ ପିଲାମାନେ ସବୁ ପାଣି ପକେଇକି ଆୟତ୍ତ କରିଥିଲେ। ଲାଷ୍ଟରେ ସେମାନେ ସବୁ ନିଆଁ ଲିଭେଇ ଲିଭାଇକି ଗଲେ।
ଆଉ କ'ଣ କ'ଣ ସେ ଭିତରେ ରହିଥିଲା?
ସେ ଘରେ ଗୋଟେ ଧାନ କୁଣ୍ଡା ଆଉ ଚାଷ ଉପକରଣ ଜିନିଷ ସବୁ, ଗୋଟେ ପଲଙ୍କ ଥିଲା, ଗୋଟେ ଆଲମିରା ଥିଲା, ଏଇରକମ ସବୁ ଥିଲା। ଆଉ ଚାଷ ଉପକରଣ ଜିନିଷ ସମସ୍ତ ଥିଲା।
ଇଏ ଥିଲା ଯାହା ଦେଖୁଥିଲେ, ଯେମିତିକି ଯେଉଁ ଗୋମାତା ମାନେ ନଷ୍ଟ ହୋଇଛନ୍ତି ତାଙ୍କର ମାଲିକ ଯିଏ ଥିଲେ କୋଦଣ୍ଡ ମିଶ୍ର, ତାଙ୍କର ପ୍ରକୃତର ସତ କଥାକୁ କହୁଥିଲେ ଏବଂ ଯାହା 11:30 ବେଳେ ଯେଉଁ ନିଆଁ ଅତ୍ୟଧିକ ପରିମାଣରେ ଜଳୁଥିଲା ତାକୁ ନେଇକି ସେ ଅଣାୟତ୍ତ ହେବା ପରେ ଫାୟାର ଷ୍ଟେସନକୁ ଯୋଗାଯୋଗ କରିଥିଲେ। ଫାୟାର ଷ୍ଟେସନର କର୍ମଚାରୀମାନେ ଆସିବା ପରେ ଏଠି ଗାଁ ପିଲାମାନେ ମଧ୍ୟ ୟାକୁ ନେଇକି ଚିନ୍ତିତ ଥିଲେ। ଆଜ୍ଞା, କେମିତି କ'ଣ ଘଟିଲା କାଲି? ଆପଣ ଏ ଗାଁରେ ଥିଲେ ନଥିଲେ? ଆଉ କେମିତି କେତେବେଳେ ନିଆଁ ଲାଗିଲା ଏବଂ କ'ଣ ସବୁ ଏମିତି ଏତେ ବଡ଼ ଘଟଣା ଘଟିଲା?
ଆମେ ତ ଉଠିଲା ବେଳକୁ 11:30 ରାତି ହେଇଗଲାଣି। ଆମେ ଉଠିଲା ବେଳକୁ ପ୍ରାୟ 50 ଜଣ ଖଣ୍ଡ ଲୋକ ରୁଣ୍ଡ ହେଲେଣି। ପାଣି ବୁହା ଚାଲିଛି 30ଟା ଖଣ୍ଡେ ବାଲ୍ଟିର। ତାପରେ ଆସିକି ଦେଖିଲା ବେଳକୁ ତ ନିଆଁ ଆୟତ୍ତ ଭିତରେ ନାହିଁ। ଆଉ କ'ଣ ସେଠି ଆଉ କ'ଣ କେମିତି ଲାଗିଲା, ଛୁଆ ବାଣ ଫାଣ ଫୁଟଉଥିଲେ, ସେମିତି ଲାଗିଛି।
କେମିତି ଲାଗିଲା?
ନହେଲେ ଆଉ ନିଆଁ ଲାଗିବାର ଚାନ୍ସ କେଉଁଠି ଥିଲା କି ଏଠି? ତାର ତ ଆଉ ଏଠି ନଥିଲା, ଏଠି ଚୁଲା ଫୁଲା ନଥିଲା, କରେଣ୍ଟ ବି ନଥିଲା, ନିଆଁ ଲାଗିବ କେମିତି? ବାଣ ଫାଣରୁ ଲାଗିଛି।
ଯାହା ଦେଖୁଥିଲେ, ଯେଉଁ ଗାଁର ଗ୍ରାମବାସୀମାନେ ମଧ୍ୟ ସୂଚନା ଦେଉଥିଲେ, ଛୁଆଙ୍କର ଅସାବଧାନତା ଯୋଗୁଁ ଅତି ଏତେ ବଡ଼ ଅଘଟଣ ଘଟିଛି। ପାଞ୍ଚ ପାଞ୍ଚଟି ଗୋମାତାଙ୍କର ଜୀବନ ଯାଇଛି। ଛୋଟ ପିଲାମାନେ ବାଣ ଯେତେବେଳେ ଫୁଟାଉଛନ୍ତି ଖୁବ୍ ସତର୍କତାର ସହିତ ଫୁଟାଇବାର ଆବଶ୍ୟକତା ଅଛି। ଯେତେବେଳେ ସେମାନେ ଖୁସିକୁ ନିଜ ଭିତରେ ନିୟନ୍ତ୍ରଣ କରୁନାହାନ୍ତି, ସେତେବେଳେ ଅନ୍ୟ କାହାର କ୍ଷତି ହେଉଛି। ଏ କ୍ଷତିକୁ ଭରଣା କରିବା ପାଇଁ ବର୍ତ୍ତମାନ ଯେପରି ଦେଖୁଥିଲେ ଯେଉଁ ପଶୁ ଅର୍ଥାତ୍ ଗୋମାତାଙ୍କର ମାଲିକ କୋଦଣ୍ଡଧର ମିଶ୍ର ବହୁତ ମନସ୍ତାପରେ ଅଛନ୍ତି ଏବଂ ଦୁଃଖରେ ଅଛନ୍ତି। ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ଆଗାମୀ ଦିନରେ ଯେତେବେଳେ ଦୀପାବଳି ହେଉ, କୌଣସି ପର୍ବପର୍ବାଣିରେ ଆମେ ବାଣ ଫୁଟାଉଛନ୍ତି, ନିଶ୍ଚିତ ସତର୍କତାର ସହିତ ଏହାକୁ ଫୁଟାଇବାର ଆବଶ୍ୟକତା ରହିଛି। ନହେଲେ ଏମିତି ନିରୀହ ଜୀବମାନଙ୍କର ପ୍ରାଣହାନି ଘଟିବ ଏବଂ ସମସ୍ତେ ଅସାବଧାନତା ହେତୁ ସମସ୍ତଙ୍କର କ୍ଷୟକ୍ଷତି ଘଟିବ। ହାଟଡିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।